ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏନ୍ଡିଏ ସରକାରରେ ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କୁ ଦିଲ୍ଲୀର ସ୍ପେଶାଲ କୋର୍ଟ ଜଜ୍ ପରାଶର ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 24 ତାରିଖରେ ଏନେଇ ଦଣ୍ଡାଦେଶ ହେବ ବୋଲି କୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେ 1999 ମସିହାରେ ବାଜପେୟୀ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। 1999ରେ ଝାଡ଼ଖଣ୍ଡରେ ବ୍ରହ୍ମାଡ଼ିଆ କୋଇଲା ଖଣି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ ଦିଆଯାଇଥିଲା। ସେହି ସମୟରେ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ଏହି ମାମଲାର ତଦନ୍ତ କରିବା ସହିତ କୋର୍ଟରେ ତଥ୍ୟ ଉପସ୍ଥାପନ କରିଥିଲା। ଏନେଇ ଖବର ପ୍ରକାଶିତ ହୋଇଛି। ସରିଲା ବିଧାନସଭା ଅଧିବେଶନ। ମଙ୍ଗଳବାର ନିର୍ଦ୍ଧାରିତ ସମୟର ଦିନକ ପୂର୍ବରୁ ଚଳିତ ବର୍ଷର ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଲତବୀ ଘୋଷଣା କରିଛନ୍ତି। ଚଳିତ ବିଧାନସଭାରେ ମୋଟ ସାତଟି ବିଲ୍ ପାରିତ ହୋଇଛି। ସେହିପରି ଶେଷ ଦିନରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍, ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍, ପୌର ବିଧି ସଂଶୋଧନ ବିଲ୍ ଓ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ଆଦି ପାଞ୍ଚଟି ବିଲ୍ ମଧ୍ୟ ପାରିତ ହୋଇଛି। କରୋନା ପାଇଁ ଏଥର ବିଧାନସଭାର ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, କର୍ମଚାରୀଙ୍କ ସମେତ ଗୃହରେ ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ଅଧିବେଶନରେ ସାମିଲ ହୋଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂରେ ଅଧିବେଶନରେ ସାମିଲ ହୋଇଥିଲେ। ଗତ କିଛି ଦିନ ହେବ ଲଗାତାର କମିବାରେ ଲାଗିଛି ସୁନା ଦର। ଗତକାଲି ତୁଳନାରେ 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପ୍ରତି 49,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 52,380 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 48,020 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଘଟିଛି। କିଲୋ ପ୍ରତି ରୂପା ପ୍ରାୟ 60,000 ଟଙ୍କାରେ ପହଞ୍ଚିଛି। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ଜନତା ଦଳ ମଙ୍ଗଳବାର ଅପରାହ୍ନରେ ଆସନ ବଣ୍ଟନ ନେଇ ବୁଝାମଣା ଚୂଡ଼ାନ୍ତ ହୋଇଛି ବୋଲି ଘୋଷଣା କରିଛନ୍ତି। ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି ଯେ 243ଟି ଆସନ ମଧ୍ୟରୁ ଜେଡିୟୁକୁ 122ଟି ଆସନ ଦିଆଯାଇଛି ଏବଂ ବିଜେପି ନିକଟରେ ଅବଶିଷ୍ଟ 121ଟି ଆସନ ରହିଛି। ନୀତିଶ କୁମାରଙ୍କ କହିବା ଅନୁଯାୟୀ ବିଜେପି ଏବଂ ବିକାଶଶୀଳ ଇନସାନ ପାର୍ଟି ମଧ୍ୟରେ ଆଲୋଚନା ଚାଲିଛି। ଯଦି ସେମାନଙ୍କ ଆଲୋଚନା ସଫଳ ହୁଏ, ତେବେ ବିଜେପି ନିଜ କୋଟାରୁ ସେମାନଙ୍କୁ କିଛି ଆସନ ଦେବ। ତେବେ ବିଜେପି ତୁଳନାରେ ଜେଡିୟୁ କମ୍ ଆସନରେ ବିଜୟୀ ହେଲେ ବି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ସ୍ପଷ୍ଟ କରିଦେଇଛି। ବଲିଉଡର ଲୋକପ୍ରିୟ ଅଭିନେତା ଅଜୟ ଦେବଗନଙ୍କ ଭାଇ ଅନିଲ ଦେବଗନଙ୍କର ମୃତ୍ୟୁ ଘଟିଛି। ନିଜେ ଅଜୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ରାତିରେ ଅନିଲଙ୍କର ମୃତ୍ୟୁ ଘଟିଥିବା ବେଳେ ମ୍ରିୟମାଣ ହୋଇ ଅଜୟ ସମସ୍ତଙ୍କୁ ସୂଚିତ କରିଛନ୍ତି। ଅନିଲଙ୍କ ଏଭଳି ଅକାଳ ବିୟୋଗରେ ଅଜୟ ଦୁଃଖ ପ୍ରକାଶ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ କରୋନା ମହାମାରୀ ସମୟ ଚାଲିଥିବାରୁ ବ୍ୟକ୍ତିଗତ ଶୋକସଭାର ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ସେ ଜଣାଇଛନ୍ତି। ଅଜୟଙ୍କ ଟ୍ୱିଟ୍ ପରେ ତାଙ୍କର ପ୍ରଶଂସକମାନେ ଶୋକବ୍ୟକ୍ତ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ମାଲକାନଗିରି ସହରରେ ଆଜିଠାରୁ ଆରମ୍ଭ କରି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କରାଯିବ ସେରୋ ସର୍ଭେ। ମାଲକାନଗିରି ପୌର ପରିଷଦର ମୋଟ 19ଟି ୱାର୍ଡରେ ଏହି ସେରୋ ସର୍ଭେ କରାଯିବ ବୋଲି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏଥିପାଇଁ ଆଇସିଏମ୍ଆର୍ ଓ ଆର୍ଏମ୍ଆର୍ସିର ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଗତକାଲି ମାଲକାନଗିରି ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ଆଜି ସହରର 10ଟି ୱାର୍ଡର ଛଅଟି ଅଙ୍ଗନବାଡି କେନ୍ଦ୍ରରେ ଆରମ୍ଭ କରିଛନ୍ତି ଏହି ସର୍ଭେ। 3 ଦିନ ମଧ୍ୟରେ ମାଲକାନଗିରି ସହରର ମୋଟ 1500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ସେସବୁ ପରୀକ୍ଷା ନିମନ୍ତେ ଭୁବନେଶ୍ୱର ପଠାଯିବ। ବର୍ତ୍ତମାନ ସୁଦ୍ଧା ମାଲକାନଗିରି ସହରର କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇଛି, ତାହା ସର୍ଭେ ପରେ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ଉପନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳଡିଆଁ ପର୍ବ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଛନ୍ତି ରମାକାନ୍ତ ଭୋଇ। 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ଭାବରେ ଲଢ଼ିଥିବା ରମାକାନ୍ତ ଆଜି ନିଜ ସମର୍ଥକଙ୍କ ସହ ପଦ୍ମ ଶିବିରରୁ ପରିତ୍ୟାଗ କରିଛନ୍ତି। 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ିଥିବା ରମାକାନ୍ତ ଆଜି ନିଜ ସମର୍ଥକଙ୍କ ସହ ପଦ୍ମ ଶିବିରକୁ ପରିତ୍ୟାଗ କରିଛନ୍ତି। ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ବିଜେପି ଛାଡ଼ିଛନ୍ତି ରମାକାନ୍ତ।
ଯାହା ଜଗତସିଂହପୁର ଜିଲ୍ଲାରେ ଦଳରେ ଥିବା କନ୍ଦଳକୁ ପଦାରେ ପକାଇଛି। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାଜକିଶୋର ବେହେରା ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ରମାକାନ୍ତଙ୍କ ଶିବିର ଏହାକୁ ସହଜରେ ଗ୍ରହଣ କରିନଥିଲା। ଏପରିକି ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଥିଲେ ରମାକାନ୍ତଙ୍କ ଗୋଷ୍ଠୀ। ରାଜଧାନୀରେ ପୁଣି ହୋଇଛି ଲୁଟ୍। ଆପୋଲୋ ହସ୍ପିଟାଲ ନିକଟସ୍ଥ ରାସ୍ତାରେ ଲୁଟ୍ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଆସି ଚେନ୍ ଝାମ୍ପି ନେଇଥିଲେ। ଫଳରେ ଯୁବତୀ ଜଣଙ୍କ ଭାରସାମ୍ୟ ହରାଇ ଗାଡ଼ିରୁ ଖସି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଶହୀଦ ନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କ ଆଡ୍ଡାସ୍ଥଳ ପାଲଟିଲାଣି କି ରାଜଧାନୀ? କାରଣ କିଛିଦିନ ତଳେ ସମାନ ଢଙ୍ଗରେ ହୋଇଥିଲା ଏକ ଲୁଟ୍। ଜଣେ ଯୁବତୀ ସ୍କୁଟିରେ କେନାଲ ରୋଡରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ଫଳରେ ଯୁବତୀ ଜଣକ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ଆଜି ପୁଣି ଥରେ ସମାନ ଢଙ୍ଗରେ ହୋଇଛି ଲୁଟ୍, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନ ବିରୋଧରେ କଂଗ୍ରେସ ପକ୍ଷରୁ ଟ୍ରାକ୍ଟର ରାଲି ଆରମ୍ଭ କରାଯାଇଛି। 2 ଦିନ ତଳେ ରାହୁଲ ଗାନ୍ଧୀ ପଞ୍ଜାବରୁ ବିଧିବଦ୍ଧ ଭାବରେ ଏହି ଟ୍ରାକ୍ଟର ରାଲିର ଶୁଭାରମ୍ଭ କରିଥିଲେ। ନିଜେ ରାହୁଲ ଟ୍ରାକ୍ଟରରେ ବସି ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି ଓ କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଆଜି ହରିୟାଣା ସୀମାରେ ରାହୁଲଙ୍କ ଟ୍ରାକ୍ଟର ରାଲିକୁ ସ୍ଥାନୀୟ ପୋଲିସ କିଛି ସମୟ ପାଇଁ ଅଟକାଇଥିଲା। ଏ ସମୟରେ ରାହୁଲ କହିଥିଲେ ଯେ ପୁଲିସ ଆମକୁ ଅଟକାଇଲେ କିଛି ବି ଫରକ ପଡୁନାହିଁ। ଆମେ ଏଠାରେ 500 ଘଣ୍ଟା କାଳ ଅପେକ୍ଷା କରିବାକୁ ପ୍ରସ୍ତୁତ ରହିଛୁ। କିଛି ସମୟ ପୁଲିସ ଅଟକାଇବା ପରେ ଶେଷରେ ରାହୁଲଙ୍କ ଟ୍ରାକ୍ଟର ରାଲିକୁ ରାଜ୍ୟ ମଧ୍ୟକୁ ପ୍ରବେଶ ପାଇଁ ହରିୟାଣା ସରକାର ଅନୁମତି ଦେଇଥିଲେ। ଚଳିତ ଆଇପିଏଲ୍ର 20ତମ ମ୍ୟାଚ୍ରେ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା ରାଜସ୍ଥାନ ରୟାଲ୍ସ ସହ ହେବ। ଏହି ଅବସରରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ନିକଟରେ ସୁରେଶ ରାଇନାଙ୍କ ଏକ ଆଇପିଏଲ୍ ରେକର୍ଡକୁ ପଛରେ ପକାଇବାର ସୁଯୋଗ ରହିଛି। ଆଇପିଏଲ୍ ଇତିହାସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ସର୍ବାଧିକ ଅର୍ଦ୍ଧଶତକ ଉଭୟ ରୋହିତ ଓ ରାଇନାଙ୍କ ନାମରେ ରହିଛି। ଉଭୟ ବର୍ତ୍ତମାନ ସୁଦ୍ଧା 38ଟି ଲେଖାଏଁ ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଯଦି ମଙ୍ଗଳବାର ମ୍ୟାଚ୍ରେ ରୋହିତ 50 କିମ୍ବା ଏହାଠାରୁ ଅଧିକ ରନ୍ ସଂଗ୍ରହ କରନ୍ତି, ତେବେ ଆଇପିଏଲ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବାରେ କୀର୍ତ୍ତିମାନ କରିବେ। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।